ଏ କଣ କରିଦେଲେ ରିଙ୍କୁ ସିଂଙ୍କର ହେବାକୁ ଥିବା ପତ୍ନୀ? ହାତକୁ ଦୁଇ ହାତ ହେବା ପୂର୍ବରୁ ଫଟୋ ଭାଇରାଲ। ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଘୁରି ବୁଲୁଛି ଫଟୋ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର କ୍ରିକେଟର ରିଙ୍କୁ ସିଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରିଙ୍କୁ ସିଂଙ୍କର ବିବାହ ଉତ୍ତରପ୍ରଦେଶର ମଛଲି ସହରର ସାଂସଦ ପ୍ରିୟା ସରୋଜଙ୍କ ସହିତ ସ୍ଥିର ହୋଇଛି। ପ୍ରିୟା ସରୋଜଙ୍କ ବାପା ତୁଫାନି ସରୋଜ ରିଙ୍କୁ ସିଂଙ୍କ ସହିତ ତାଙ୍କର ବିବାହକୁ କନଫର୍ମ କରିଛନ୍ତି। ଏହାରି ମଧ୍ୟରେ କିନ୍ତୁ ଫ୍ୟାନ୍ସଙ୍କୁ ଚକିତ କରିବା ଭଳି ଖବର ସାମ୍ନାକୁ ଆସିଛି। ଖାଲି ଫ୍ୟାନ୍ସ ନୁହଁ, ଏଥିପାଇଁ ରିଙ୍କୁ ସିଂ ମଧ୍ୟ ନିଜେ ଚିନ୍ତାରେ ଥିବା ଚର୍ଚ୍ଚା କରାଯାଉଛି। ବାସ୍ତବରେ ପ୍ରିୟା ସରୋଜଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଏବେ ସାମ୍ନାକୁ ଆସିଛି, ଯାହାକୁ ସେ ନିଜେ ହିଁ ପୋଷ୍ଟ କରିଛନ୍ତି। ଆଉ ତାଙ୍କର ସେହି ଫଟୋ ଟିମ୍ ଇଣ୍ଡିଆର ଟି20 କପ୍ତାନ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ରହିଛି। ପ୍ରିୟା ସରୋଜ ସେହି ଫଟୋଟିକୁ ଗତବର୍ଷ 17 ଅକ୍ଟୋବରରେ ପୋଷ୍ଟ କରି ଲେଖିଥିଲେ, "ସୂର୍ଯ୍ୟ ଦାଦା।" ବର୍ତ୍ତମାନ ସମୟରେ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରଶ୍ନ ଉଠିବାକୁ ଲାଗିଲାଣି କି କଣ ପ୍ରିୟା ସରୋଜ ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ପୂର୍ବରୁ ଜାଣିଥିଲେ? ରିଙ୍କୁ ସିଂ ଗତ କିଛି ସମୟ ଧରି ଲଗାତାର ଭାରତୀୟ ଟିମ୍ ଟି20ର ଏକ ପାର୍ଟ ରହିଛନ୍ତି ଏବଂ କପ୍ତାନ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ତାଙ୍କର ବଣ୍ଡିଂ ମଧ୍ୟ ବହୁତ ଭଲ। କିନ୍ତୁ ଏବେ କୁହାଯାଉଛି କି ପ୍ରିୟା ସରୋଜ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ବାସ୍ତବରେ ତା ପଛରେ କଣ କାରଣ ରହିଛି? ସେଇଟା କଣ ଏକ ଫ୍ୟାନ୍ ମୋମେଣ୍ଟ ନା ଆଉ କିଛି? ପ୍ରିୟା ସରୋଜ ଯେଉଁଭଳି ଭାବରେ ସୂର୍ଯ୍ୟକୁମାରଙ୍କ ପାଇଁ କ୍ୟାପସନ ଲେଖିଛନ୍ତି, ସେଥିରୁ କିନ୍ତୁ ଜଣାପଡୁଛି କି ତାଙ୍କୁ ମଧ୍ୟ କ୍ରିକେଟ ବୋଧେ ବହୁତ ପସନ୍ଦ। ଯଦି ଏହି ଫଟୋ କେତେବେଳର, ସେ ନେଇ ତ କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିନି। କିନ୍ତୁ ରିଙ୍କୁ ସିଂଙ୍କର ବିବାହ ସ୍ଥିର ହୋଇସାରିବା ପରେ ଏହା ସ୍ପଷ୍ଟ କି ପ୍ରିୟା ଏବେ କ୍ରିକେଟ ଆଡ଼କୁ ଆହୁରି ବେଶୀ ଘନିଷ୍ଠ ହୋଇ ରହିବେ। Bureau report, Odisha Bhaskar.